ବାହାରିଲି ସାଙ୍ଗମାନେ, କୋଉଠିକି?
ଏଇଠିକି।
ସେଇଟା କ'ଣ? କାଲି ପୂର୍ଣ୍ଣିମା ଅଛି, କିଛି ସପିଂ କରିବାର ଅଛି। ଚାଲନ୍ତୁ, କ'ଣ ଆଣୁଛି ପୂର୍ଣ୍ଣିମା ପାଇଁ ଦେଖିବା। ଖରା ଆଉ ଟିକେ ଚିକ୍ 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 କରୁଛି ଖରା। ପ୍ରଥମେ ଆସି ପହଞ୍ଚିଗଲି ପାର୍ଲରରେ। ଦେଖନ୍ତୁ, ମୁଁ ଭାବିଥିଲି ଆଜି ବହୁତ ଭିଡ଼ ଥିବ ବୋଧେ, ଆଉ ଦେଖିଲାକୁ ବେଶୀ ଭିଡ଼ ନଥିଲା। ହେଇଗଲା, ବଢ଼ିଆ ସେ ବାଗେ। କିଏ କହିଲେ? ମୁଁ ଭଉଣୀ। ତ ପାର୍ଲର ନାଁଟା କହିଦେଲୁ, ଯଦି କିଏ କନିକାରେ ଦେଖୁଥିବେ ତାହେଲେ ଏଇ ପାର୍ଲରକୁ ଆସିବେ।
ମୋର ରାଜକନିକାରେ Parvati Market Complex, Ruby Beauty Parlour.
ଯିଏ ବି ଦେଖୁଥିବେ, ଯିଏ ବି ମୋ ଚ୍ୟାନେଲ ଦେଖୁଥିବେ ତାହେଲେ ଏଇଠିକି ଆସିବେ।
ସମସ୍ତେ ଆସିବେ।
ବହୁତ ସୁନ୍ଦର ଭାବରେ ବି ସବୁ ମେକଅପ୍ କରେ, ସବୁ କିଛି ଜାଣିଛି ତା ପାର୍ଲରରେ। ପାର୍ଲରରୁ ଆସିଲା ପରେ ଆମେ ଏଇଠି ଡଙ୍ଗା କିଣିଲୁ। ଏତେ ସୁନ୍ଦର ଡଙ୍ଗା ସବୁ ଏବେ ସବୁ ଆସିଛି, ବଢ଼ିଆ ଦେଖାଯାଉଛି। କଲର୍ ବି ଆଣିଛୁ, ମାନେ ମୁରୁଜ ପକେଇବା ପାଇଁ। ଆଉ ଏଠି ଡଙ୍ଗା ବି ଆଣିଛୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡଙ୍ଗା ସବୁ ବିକ୍ରି ହେଉଛି। ଏତେ ସୁନ୍ଦର ଲାଗୁଛି, ସବୁ କିଛି ଆଣିବାକୁ ଇଚ୍ଛା ହେଉଛି। ତାପରେ ମାଣ ଓଷା ଆସୁଛି ନା ଆମର, ଏଇଥରକ ମାଣ ଓଷା ହେବ, ସେଥିପାଇଁ ମାଆଙ୍କ ପାଇଁ ମୁଁ ଲୁଗା କିଣିକି ନେଇ ଆସିଲି। ଆଉ ଏବେ ଫଳ ଦୋକାନକୁ ଆସିଲୁ କିଛି ଫଳ ନେବା ପାଇଁ। ଆଉ ଏଇଠି ବସି ଫଳ କିଣୁଛନ୍ତି। ଶୀଘ୍ର ଟିକେ ଆସ, ଡେରି ହେଉଛି। କେତେବେଳୁ ଅପେକ୍ଷା କରିବି ଖରାରେ? ପୁରା ଏତେ ଚିକ୍ ଚିକ୍ କରୁଛି ଖରା, କେତେବେଳୁ ଛିଡ଼ା ହେଇଛି। ଶୀଘ୍ର ଆସ। ଦଉନ ମୋତେ। ଫେରିଲୁ ଆମେ। ଗର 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 ହେଉଛି, ମାନେ ଏତେ ସ୍ପିଡ଼ ସ୍ପିଡ଼ରେ ଯିବେ, ସ୍ପିଡ଼ ସ୍ପିଡ଼ରେ ଆସିବେ। ଦେଖନ୍ତୁ କ'ଣ ସବୁ ଆଣିଛି ଏଠି, ମୁଁ ଖୋଲିକି ଦେଖୁଛି।
ହଁ, ଏଇଟା ଆଣିଛୁ, ଆଉ କିଛି ଆଣୁ, ଖାଲି ଏଇଟା। କଣ ଆଣିଛୁ?
ଏଇ ମୋ ପୁଅର ହେଲା।
ଓ ୟେସ୍।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଉ ଏଇଠି ମାଣ, ଆମର ମାଣ ଓଷା ହବ ନା, ମାଙ୍କ ପାଇଁ ଲୁଗା ନେଇ ଆସିଛି।
ହଁ।
ଆଉ କଣ ଆଣିଛି? ଏଇ କଲର ଆଣିଛି, ଏଇ ଯୋଉ ମୁରୁଜ ପକଉନି ସେକୁ ଆଣିଛି।
କୁଆଡ଼େ ଯିବୁ?
ଏଇଠି। ଆଉ କିଛି ନାହିଁ ବାବା। ଆଉ ଏଇଠି କଣ ପରିବା ଦିଟା ଆଣିଛି ଆଉ କଣ ହେଲା। ଆସିକି ପହଞ୍ଚିଲି ନାହିଁ, କାମ ଲଗେଇଦେଲେ। ପାଣି ଢାଳିକି ଏଠି ପୁରା କେତେ ପାଣି ହବ, କେତେ ତୋଳି କରୁ, ପୁରା ପାଣି। ଲାଇଟ୍ ନାହିଁ, ଲାଇଟ୍ ନାହିଁ ବୋଧେ, ବନ୍ଦ ଅଛି। ସେ କେତେ ପାଣି ଦେବି, ମୁଁ ଆସି ଆସି ପହଞ୍ଚିବି ନାହିଁ, ମତେ ପାଣି କାମ ଲଗେଇଦେଲେ। ଦେଖୁଛୁ, ଆହୁରି ପାଣି, ପାଣିଟା ଢାଳି ହେଇଯାଇଛି, ଦେଖିବୁ ନା।
ପାଣି ଏଇଭଳିଆ ଯାଇ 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 ଏ ବୋତଲରେ ପାଣି ଢାଳି ହେଇଛି। ପୁଣି ଏଠି ମୋ ଭାଇ ତପୁ ପୁଣି ଏଠି ପାଣି ଢାଳି ଦେଇଛନ୍ତି, ଲେଖି ଦେଇଛନ୍ତି ସୁପରମ୍ୟାନ।
ଦେଖନ୍ତୁ କେତେ ପାଣି।
କେତେ ପାଣି ଆଉ ଏଠି ତୁ ଦେଖିବୁ ନାହିଁ ମାମାକୁ। ଆମର ପ୍ରସାଦ ଆସିଗଲା, ହେଇ ଭାତ।
ଏଇଠି ମୁଁ ମୋ ବାଢ଼ି ଦେଇଛୁ ପୁରା ବଡ଼ କଦଳୀ ପତ୍ର, ଗୋଟେ କଦଳୀ ପତ୍ର ପୁରା କାଟି ନେଇ ଆସିଛୁ। ଆଉ ଏଇଠି ମୋ ପୁଅ ତାର ବସିଛି। ତାପରେ ଆମେ ଆସିକି ସମସ୍ତେ ଏଇଠି ବସିଗଲୁ ଖାଇବା ପାଇଁ। ବଡ଼ ପୁଅ ତାର ଖାଇସାରିଥିଲା, ସେଥିପାଇଁ ତାକୁ ଡାକିଲି, ଆସିଲାନି ଜମା। ଆଉ ଏଇଠି ପ୍ରସାଦ ଆମେ ଖାଉଛୁ। ଗୋଟେ ବଡ଼ କଦଳୀ ପତ୍ର କାଟିକି ନେଇ ଆସିଛୁ। ଆଉ ଆସନ୍ତୁ ସାଙ୍ଗମାନେ, ପ୍ରସାଦ ଖାଇବା। ଆଜି ମାନେ ପଞ୍ଚୁକର ଚତୁର୍ଥ ଦିନରେ ପ୍ରସାଦ ହେଇଥିଲା ନା ଆମର, ସେଥିପାଇଁ ଏଇଠି କଦଳୀ ପତ୍ରରେ ଖାଉଛୁ। କେଉଁମାନେ ଖାଇବେ ଆସନ୍ତୁ ମିଶିକି। ଗୋଟିଏ କଦଳୀ ପତ୍ର, ମାନେ ଗଛରୁ ଗୋଟିଏ କଦଳୀ ପତ୍ର କିଣିକି ମାନେ କାଟିକି ନେଇ ଆସିଛନ୍ତି। ଆଉ ସେଥିରେ ବସିକି ସମସ୍ତେ ଆମେ ଖାଉଛୁ।